ଆମେ ବାଟରେ ଚାଲିଲା ଆଜ୍ଞା ଆମକୁ କହୁଛନ୍ତି ତମେ କେବେ ଥଇଥାନ ହବ। ଆମକୁ ବହୁତ ଲାଜ ଲାଗୁଛି କହି କହି ଲୋକଙ୍କୁ। ଜଗନ୍ନାଥ ମନ୍ଦିରର ଦକ୍ଷିଣ ଦ୍ୱାରରେ ମୁଁ ଗୋଟେ ଫଟୋ ମାଳି ଚୁଡ଼ି ଦୋକାନ କରିକିରି ମୋ ପରିବାରକୁ ମୁଁ ପୋଷୁଥିଲି। ମୋ ସ୍ୱାମୀଙ୍କର ରୋଜଗାର ନାହିଁ। ଆଜିକି 4 ବର୍ଷ ହେଲା 2019ରୁ ଆମକୁ ଉଚ୍ଛେଦ କଲେ, 30,000 ଟଙ୍କା ଦେଲେ, ଆମକୁ ଜାଗା ଦେବେ ବୋଲି ନିଜେ ପାଣ୍ଡିଆନ ସାର୍ ମୋହର ମାରିଥିଲେ। ଆଉ ଆମ ସାଙ୍ଗରେ ମନ୍ଦିର ଚତୁର୍ପାର୍ଶ୍ୱର ଆଉ 600 ପରେ ଲୋକ ସେ ଭିତରେ ସାମିଲ ଥିଲେ। ସେ ଭିତରୁ ଅଧା ଲୋକଙ୍କୁ ବଡ଼ଦାଣ୍ଡରେ ଥଇଥାନ କଲେ ଆଜିକି 3 ବର୍ଷ ହେଲା। ଆଉ ସେମାନଙ୍କୁ ସର୍ଭେ କରିକିରି ସେମାନଙ୍କୁ ମାସକୁ 15,000 ଆଉ କ'ଣ କ'ଣ ସବୁ ଟଙ୍କା ସେମାନଙ୍କୁ ସବୁ ଦେଇ ତାଙ୍କୁ କେବିନି ଫେବିନି ଦବା ପ୍ରପୋଜାଲ ସବୁ ଚାଲିଛି। ଆମକୁ ସର୍ଭେ କଲେନି କି ଆମକୁ କୌଣସି ଭଲ ସାର ଖବର ବି ଆମ ପାଖକୁ ପଠେଇଲେନି। ନା, କିଛି ବି ମିଳିନି ସାର୍। ଆମକୁ ମିଳିଛି ଯୋଉ 30,000 ଟଙ୍କା ମିଳିଛି, ଆଉ ଜାଗା ଦେବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ସେତିକି। ବର୍ତ୍ତମାନ ଯୋଉ ପୁରା ଆମେ ଯେମିତି ଚୋର ତସ୍କରଙ୍କ ଭଳିଆ ଗୋଟେ ଗୋଟେ କୁଣ୍ଡି ଟୋକେଇ ଡାଲା ଧରିକିରି ଆମେ 3-4 ବର୍ଷ ପ୍ରଶାସନ ସହିତ ଲଢ଼େଇ କରି ସେଇ ମନ୍ଦିର ଚାରିପଟେ ଦୋକାନ କରିକିରି ଚଳୁଥିଲୁ, ଯେମିତି ସେମିତି ଆମେ ଚଳି ଯାଉଥିଲୁ। କିନ୍ତୁ ବର୍ତ୍ତମାନ ଯୋଉ ପୁରା ଉଚ୍ଛେଦ କରାହେଇଗଲା, ଆମମାନଙ୍କର ପରିବାର ପୋଷିବାଟା ବହୁତ ହଇରାଣ ହେଉଛି। ପିଲେ ପାଠ ପଢୁଛନ୍ତି, ଘର ଭଡ଼ା ଦେଇକି ଆମେ ଚଳୁଛୁ ଆଜ୍ଞା, ଆମର ଘର ଟିକେ ଛାତ ଟିକେ ହେଲେ ନାହିଁ। ନିଜେ ନବୀନ ପଟ୍ଟନାୟକ ବର୍ଷେ ଦେଢ଼ ବର୍ଷ ତଳେ ଗୋଟେ ଭିଡ଼ିଓ କନଫରେନ୍ସ କରିଥିଲେ ଯେ ଉଠା ଦୋକାନୀମାନଙ୍କୁ ଗୋଟେ ପ୍ୟାକେଜ ଦେଇଥିଲେ। ଆଉ ସେ ପ୍ୟାକେଜରେ ଥିଲା ସାର୍, ଏସିଆ ମହାଦେଶର ସବୁଠାରୁ ବଡ଼ ଉଠା ଦୋକାନୀ ହେଇକି ଆମର ଏଇ ଦୋକାନୀମାନେ ଭବିଷ୍ୟତରେ ବାହାରିବେ, କୋଟି କୋଟି ଟଙ୍କା ରୋଜଗାର କରିବେ, ଆମ ପୁରୀର ଆଉ ଆମ ଓଡ଼ିଶାର ଯୋଉ ଦୁଃଖ ଦୁର୍ଦ୍ଦଶାଟା ଦୂର ହବ, ସବୁ ଦେଶରେ ଆମ ଓଡ଼ିଶାର ନାଁଟା ହବ ଯେ ଆମ ଦୋକାନୀମାନେ ଏଇଭଳିଆ ଆମ ଦୋକାନୀମାନଙ୍କୁ ଆମେ ରଖିଛୁ। ସିଏ ନିଜେ, ମୁଁ ସେଇଠି ଥିଲି ଆଜ୍ଞା ଯେତେବେଳେ ଏଇ ନ୍ୟୁଜ୍ଟା ବଡ଼ଦାଣ୍ଡରେ ଚାଲିଥିଲା, ମୁଁ ବି କିଛି ବାଇଟ୍ ଦେଇଥିଲି ମିଡ଼ିଆ ପାଖରେ। ଆଉ ନିଜେ ଯୋଉ ଆମର ନରସିଂହ ମିଶ୍ର କଂଗ୍ରେସର ସଭାପତି ଥିଲେ, ସିଏ ନବୀନ ପଟ୍ଟନାୟକକୁ ସାବାସୀ ଦେଇଥିଲେ ଯେ ଦୋକାନୀମାନଙ୍କ ପାଇଁ କିଛି ଗୋଟେ ଚିନ୍ତା କରୁଛନ୍ତି ବୋଲି। ଆଜି ଯେତେବେଳେ ଅଧା ଲୋକଙ୍କୁ ଥଇଥାନ କରାଗଲା, ଆଉ ଅଧା ଲୋକ ଆମେ ଦେଇ ଦେଇ ମଧୁସୂଦନ ହେଇକି ବୁଲୁଛୁ, ଆମ କଥା ଶୁଣୁନାହାନ୍ତି। ଆମେ ବର୍ତ୍ତମାନ କଲେକ୍ଟର ପାଖକୁ ଯାଇଥିଲୁ, ଆମ ଦୁଃଖ କାଲି ବି ଜଣେଇଥିଲୁ, ଆଜି ବି ଜଣେଇଛୁ। କଲେକ୍ଟର ସାର୍ କହିଛନ୍ତି ଯେ ଆମେ ମୁଖ୍ୟ ମୁଖ୍ୟ ଲୋକ କେତେ ଯୋଉ ଉପର ମୁଣ୍ଡରେ ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇ ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କୁ ଖୁସି ଖବର ଦେବୁ, ସେଥିପାଇଁ ଆପଣମାନେ ଯାଆନ୍ତୁ। ଆମେ ଆସିକି ଏଇଠି ଆଜ୍ଞା 5ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛୁ। ଆଉ ସିଏ ଯଦି ଆସିକି ଆମକୁ ଖୁସି ଖବରଟା ଦେବେ, ଆମ ଖୁସିରେ ଜଗତ ଖୁସି। ସମସ୍ତେ ଆମେ ବାଟରେ ଚାଲିଲା ଆଜ୍ଞା ଆମକୁ କହୁଛନ୍ତି ତମେ କେବେ ଥଇଥାନ ହବ। ଆମକୁ ବହୁତ ଲାଜ ଲାଗୁଛି କହି କହି ଲୋକଙ୍କୁ। ତା ନହେଲେ ଯଦି ଆମେ ଖୁସି ନ ହବୁ, ଆମର ତ ପେଟ ପାଟଣା କଥା ସାର୍, ଏଇଟା ପେଟ କଥା, ଆହିରୁ ଆମେ ଚଳୁଛୁ। ମତେ ଆସିକି ଆଜି 50 ବର୍ଷ ହେଲାଣି, ମୁଁ ଯଦି ଏଇ ପେଶାରେ ଚଳୁଛି, ବର୍ତ୍ତମାନ ଯଦି ମୁଁ ସେଇଥିରୁ ନିବୃତ୍ତି ହେଇଯିବି ତାହେଲେ ମୋ ପରିବାରଟାକୁ ମୁଁ କୋଉଠି ନେଇକି ଲଗେଇବି? ମୋର 20 ବର୍ଷର ଝିଅ ଆଜ୍ଞା ବିଏ ପଢୁଛି, ତାକୁ ମୁଁ ବାହା କରିବି ନା ନାଇଁ? ତାର ସଂସାର ହଁ ନିଶ୍ଚୟ ହବ। ଆନ୍ଦୋଳନ କଣ, ଆମେ ଦରକାର ପଡ଼ିଲେ ଜୀବନ ବି ଦେବା ପାଇଁ ରେଡି ହେଇକିରି ଅଛୁ। ଆଗ ପରିବାର ପଛେ ସଂସାର।